ଏଥର ସୋନାଙ୍କ ଟାର୍ଗେଟରେ ରାହୁଲ ଗାନ୍ଧୀ। ବଡ଼ ନେତାଙ୍କୁ ବଡ଼ ପ୍ରଶ୍ନ, ଦେଶ ଚଳାଇବାକୁ ନେଇ ଜବାବ ମାଗିଲେ ସୋନା। ବଲିଉଡ ଗାୟିକା ସୋନା ମହାପାତ୍ର ତାଙ୍କ ସ୍ୱରକୁ ନେଇ ଯେତିକି ଚର୍ଚ୍ଚିତ, ତାଙ୍କ ବୟାନ ବି ସେତିକି ବିବାଦୀୟ। ଏମିତିକି ତାଙ୍କ ବୟାନକୁ ନେଇକି ସମାଲୋଚନାର ଶିକାର ହେବାକୁ ପଡ଼େ। ଏହାରି ଭିତରେ ସୋନାଙ୍କୁ ନେଇ ଆରମ୍ଭ ହୋଇଛି ସୋସିଆଲ ମିଡିଆରେ ଝଡ଼। ଏଥର ଟାର୍ଗେଟରେ କୌଣସି ହିରୋ ବା ହିରୋଇନ ନୁହନ୍ତି, ଏଥର କିନ୍ତୁ ଟାର୍ଗେଟର ଶିକାର ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ତୀବ୍ର ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ଲେଖିବା ସହ ସୋନା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଜାନୁଆରୀ 22ରେ ଅଯୋଧ୍ୟାରେ ଅନୁଷ୍ଠିତ ସମାରୋହରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ବିଷୟରେ କିଛି କହୁଥିବା ଉଲ୍ଲେଖ କରିଥିଲେ। ଥରେ ନୁହେଁ, ଅନେକ ଥର ସେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ଏଭଳି ପରିସ୍ଥିତିରେ ଗାୟକ ସୋନା ମହାପାତ୍ର ଐଶ୍ୱର୍ଯ୍ୟାଙ୍କ ସପକ୍ଷରେ ବାହାରି କିଛି କହିଛନ୍ତି। ଏହା ସହ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଐଶ୍ୱର୍ଯ୍ୟା ରାୟଙ୍କ ସମର୍ଥନରେ ଏକ ପୋଷ୍ଟ ଲେଖିଛନ୍ତି। ସୋନା ଲେଖିଛନ୍ତି ଯେ କିଛି ରାଜନେତା ରାଜନୀତିରେ ନିଜ ଫାଇଦା ପାଇବା ପାଇଁ ନିଜ ଭାଷଣରେ ମହିଳାମାନଙ୍କୁ ଅପମାନିତ କରୁଛନ୍ତି। ପ୍ରିୟ ରାହୁଲ ଗାନ୍ଧୀ, ନିଶ୍ଚିତ ଭାବରେ କେହି ଜଣେ ତୁମ ମା ଭଉଣୀକୁ ଏହିପରି ଅପମାନିତ କରେ ଯଦି ଆପଣଙ୍କୁ କେମିତି ଲାଗିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଆପଣଙ୍କୁ କହିବା ପୂର୍ବରୁ ଟିକିଏ ଭାବିବା କଥା। ସୂଚନା ଅନୁସାରେ ରାହୁଲ ଗାନ୍ଧୀ କିଛିଦିନ ତଳେ ଗୋଟିଏ ଅଭିଭାଷଣରେ କହିଥିଲେ ଯେ ସେ ଟେଲିଭିଜନ ଚ୍ୟାନେଲଗୁଡ଼ିକ କେବଳ ଐଶ୍ୱର୍ଯ୍ୟା ରାୟଙ୍କ ନାଚ ଦେଖାଉଛନ୍ତି, ସେମାନେ ଗରିବ ଲୋକମାନଙ୍କ ବିଷୟରେ କିଛି ଦେଖାନ୍ତି ନାହିଁ। ସେ ଆହୁରି କହିଥିଲେ କି ଆପଣ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦେଖିଛନ୍ତି, କାରଣ ଏଥିରେ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କିନ୍ତୁ ପ୍ରକୃତରେ ଦେଶ ଚଳାଉଥିବା ଲୋକଙ୍କୁ ଆମେ ଦେଖିଲୁ ନାହିଁ, ଯାହାକୁ ନେଇ ତେଜିଛି ବିବାଦ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।